ନେବେ ମୋଦି। ଅତି ଶୀଘ୍ର ଗିରଫ ହେବେ ଆଉ 5 ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆଗରୁ ରାସ୍ତାରୁ କଣ୍ଟା ସଫା କରିବେ ମାଷ୍ଟର ମାଇଣ୍ଡ ଅମିତ ଶାହା। କେଜରିୱାଲଙ୍କ ସହ ଲିଷ୍ଟରେ ଅଛନ୍ତି ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ। ଗିରଫ ହେଉ ହେଉ ମୋଦିଙ୍କ ଶରଣ ପଶି ବଞ୍ଚିଗଲେ ନୀତିଶ କୁମାର। ଏବେ ପୁରୁଣା ରାଗର ପ୍ରତିଶୋଧ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ଅତି ଶୀଘ୍ର ଗିରଫ ହେବେ ଆଉ 5 ରାଜ୍ୟର 5 ଜଣ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆଗରୁ ବିଜେପିର ଶତ୍ରୁ କୁହାଯାଉଥିବା ଏହି ମୁଖ୍ୟମନ୍ତ୍ରୀମାନଙ୍କୁ ଜେଲରେ ଠୁଙ୍କି ବିଜେପି ରାସ୍ତାରୁ କଣ୍ଟା ସଫା କରିବେ ମାଷ୍ଟର ମାଇଣ୍ଡ ଅମିତ ଶାହା। ଫଳରେ ବିଜେପି ହେବ ନିଷ୍କଣ୍ଟକ, ଆଉ ପୁଣି ଥରେ ସାରା ଦେଶରେ ଫୁଟିବ ପଦ୍ମଫୁଲ। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହେବା ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଇଡି ଟାର୍ଗେଟରେ ଥିବା ନେତାଙ୍କ ମଧ୍ୟରେ ଚିନ୍ତା ଆରମ୍ଭ ହୋଇଥିବା ବେଳେ ଏଥରକ କାହା ପାଳି ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଞ୍ଚମ ଥର ପାଇଁ ଇଡିର ନୋଟିସ୍ ହୋଇଥିବା ବେଳେ ସେ ପୂର୍ବରୁ ଚାରିଥର ମଧ୍ୟ ହାଜର ହୋଇନଥିଲେ। ଏଣୁ ପଞ୍ଚମ ଥର ହାଜର ହେବାକୁ ନୋଟିସ୍ କରାଯାଉଛି। ଏଣୁ ସେ ମଧ୍ୟ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ହେମନ୍ତ ସୋରେନଙ୍କୁ ଇଡି 10 ଥର ନୋଟିସ୍ କରିଥିଲା। ସେପଟେ କେଜରିୱାଲ, ହେମନ୍ତ ସୋରେନଙ୍କ ଭଳି ଦେଶର ଏଭଳି ଆଉ 3 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତାରେ ରହିଥିବା ଚର୍ଚ୍ଚା ହୁଏ। ତେବେ ଗିରଫ ହେଉ ହେଉ ମୋଦିଙ୍କ ଶରଣ ପଶି ବଞ୍ଚିଗଲେ ନୀତିଶ କୁମାର, କିନ୍ତୁ ଆଉ କେହି ବଞ୍ଚିବାର ଚାନ୍ସ ନାହିଁ ବୋଲି ଜଣାପଡ଼ିଛି। ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କେରଳର ମୁଖ୍ୟମନ୍ତ୍ରୀ ପି ବିଜୟ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡିଙ୍କ ପାଇଁ ଅଡୁଆ ବଢ଼ିପାରେ। କେବଳ ଏହି ମୁଖ୍ୟମନ୍ତ୍ରୀମାନେ ନୁହେଁ, କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଉଥିବା ବହୁ ନେତାଙ୍କୁ ମଧ୍ୟ ଇଡି ବିଭିନ୍ନ ମାମଲାରେ ନୋଟିସ୍ କରିଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା, ଏନସିପି ନେତା ଶରଦ ପୱାର ଏବଂ ବିଏସପି ନେତ୍ରୀ ମାୟାବତୀ। ଏମାନଙ୍କୁ ମଧ୍ୟ କିଛି ସମୟ ଧରି ଇଡି ପଚରାଉଚରା କରିଛି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ଖଣି ଦୁର୍ନୀତି ମାମଲାରେ ଇଡି ସ୍କାନରରେ ରହିଛନ୍ତି। ନିର୍ବାଚନ ପାଖଉଥିବା ବେଳେ ଏମାନଙ୍କୁ ଇଡି ଅଡୁଆରେ ପକାଇପାରେ ଏବଂ ଆଗକୁ କାହା ପାଳି ପଡ଼ିବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, ATV Odisha live.